ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି ସକାଳ 6:30। ଇଷ୍ଟବୁଦ୍ଧି କରିସାରିଲିଣି, ଏବେ ଫୁଲ ତୋଳିବାକୁ ଯିବା। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚୁନ୍ତୁ। ଚାଲନ୍ତୁ କାମ ଆରମ୍ଭ କରିବା। ଆଜି ଆମର ସତସଙ୍ଗ ବିହାରରେ ଆମର 16 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେବ। ତା ଆଗରୁ ସବୁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛୁ, ଘର ଦ୍ୱାର ସବୁ ଧୁଆ ଧୁଇ ହେଉଛୁ, ସବୁକିଛି ମୁଁ ଆଜି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଦେଖନ୍ତୁ, ଆସିଛି ଫଳ। ପ୍ରତ୍ୟେକ ଦିନ ପ୍ରାୟ ଆମର କିଛି ନା କିଛି ଫଳ ଆସିଥାଏ। ଏଟା ଆସିଛି ଅମୃତଭଣ୍ଡା। ଦେଖୁଛୁ ଆପଣଙ୍କୁ, ଦେଖୁଛୁ, ପୁରା ହାଇବ୍ରିଡ୍ ଅମୃତଭଣ୍ଡା ଆସିଛି। ଦେଶୀକା ଭଲ ଲାଗେ, କିନ୍ତୁ ଏଇ ହାଇବ୍ରିଡ଼୍ଟା ଏତେ ଟେଷ୍ଟ ଲାଗେନି। ତଥାପି ତ ଖାଇବାକୁ ପଡ଼େ, ଯେହେତୁ ମିଳେନି। ତାପରେ ଆମର ଆସିଯାଇଛି ପିଜୁଳି, ତାପରେ କମଳା। ବାସ୍, ଏତିକ ଫଳ ଆସିଛି। ସେଉ ଆଉ ଆମର ଡାଳିମ୍ବ ଘରେ ଅଛି। ବାସ୍, ୟାକୁ ରଖିଦେବା। ଏଇଟା ହେଉଛି କାଲି ଆସିଛି ରାତିର, ମୁଁ ଆଜି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛୁ। ଆଜି ଏଟାକୁ ରଖିଦେବା, ରଖିକି ଫୁଲ ତୋଳିବାକୁ ଯିବା। ଚାଲନ୍ତୁ ଫୁଲ ତୋଳିବାକୁ ଯିବା। ଫୁଲ ତ ଏବେ ଶୀତ ଦିନରେ ଫୁଟୁନି। ମୋର ଗେଣ୍ଡୁ ଫୁଲ ମୁଁ କିଣିକି ଫ୍ରିଜରେ ରଖିଦେଇଛି। ଧଳା ଫୁଲ କିଛି ଆଣିବା। ଧଳା ଫୁଲ ଆମର ଜଗନ୍ନାଥଙ୍କ ପାଖରେ ଲାଗେ, ରାଧାକୃଷ୍ଣଙ୍କ ପାଖରେ ଲାଗେ। ଆଉ ଏସବୁ ପାଇଁ ଆମେ ଧଳା ଫୁଲ ନିହାତି କିଛି ଦରକାର, ଅଳ୍ପ ଟିକେ ଆଣିବା। ଚାଲନ୍ତୁ ଫୁଲ ତୋଳିକି ଆସିବା। ଦେଖନ୍ତୁ, ଡଲା ଧରିଲି ଆଉ ଫୁଲ ତୋଳିବାକୁ ମୁଁ ବାହାରିଲି। ଦେଖନ୍ତୁ, ଏତିକ ସାରା ଫୁଲ ପାଇଲି, ଟଗର ଫୁଲ ଯାହା ପାଇଯାଇଛି। ବୁଟଡାଲି ଆଣିଛି, ଆଉ ଦେଖନ୍ତୁ ପତ୍ର ଆଣିଛି, ନିମ ପତ୍ର ଆଉ ପେଡ଼ା ପତ୍ର। ୟାକୁ ବାଟିବା, ଫୁଲ ରଖିଦେବା, ତରକାରୀ କରିବା ବୁଟଡାଲି ଆଉ ଆଳୁ ବୋଇତାଳୁ। ଚାଲନ୍ତୁ। ଦେଖନ୍ତୁ, ମୁଁ ଆଜି ଚୁଟିରେ ଅଏଲ୍ ମସାଜ କରିଛି। ନ୍ୟାଚୁରାଲ ଉପାୟରେ କିପରି ଆମେ ଆମର ଧଳା ଚୁଟି ଯଦି ହୋଇଯାଇଥିବ କଳା କରିବା, ମୁଁ ସେଇ ରେମେଡ଼ିଟା ଆଜି ସେୟାର କରିବି। ଦେଖନ୍ତୁ, ମୋର ଏମ୍ବିଜେ ବ୍ଲଗର ଚ୍ୟାନେଲ୍ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ କାମ କରେ। ମୁଁ ମାସକୁ ଥରେ ୟୁଜ୍ କରେ। ଦେଖନ୍ତୁ, ଲଗେଇ ଦେଇଛି। 4 ଘଣ୍ଟା ରଖି ସାରିଲା ପରେ ମୁଁ ଚୁଟିକୁ ୱାଶ୍ କରିବି। ଆପଣ ଯାଇକି ନିହାତି ରୂପେ ଏମ୍ବିଜେ ବ୍ଲଗର ଚ୍ୟାନେଲ୍ ଦେଖନ୍ତୁ, ସମସ୍ତଙ୍କର ଧଳା ଚୁଟି କଳା ହେଇଯିବ। ଆଜି ତରକାରୀ କରିବା ବୋଇତାଳୁ, କଷି ବୋଇତାଳୁ ଆଣିଛନ୍ତି, ବୋଇତାଳୁ ଆଉ ଆମର ଆଳୁ ଆଉ ଆମର ବୁଟଡାଲି। ଦେଖନ୍ତୁ, ବୁଟଡାଲି ଏବେ ହିଁ ବତୁରିଛି, ରାତିରେ ବତୁରିତେ ଭୁଲି ଯାଇଛି। ରାତିରେ ମାନେ ମୁଁ ଶୋଇଛି, ଉଠିକି ବି ଖାଇନାହିଁ, ମୋତେ ଜମା ଭଲ ଲାଗିଲାନି। ଦେଖନ୍ତୁ, ଆଉ ଏଥିରେ ବିଲାତି ପକେଇବା, ବିଲାତି ଗୋଟେ ପକେଇବା। ବାସ୍, ଚାଲନ୍ତୁ ଫଟାଫଟ କାଟିଦେବା। ଦେଖନ୍ତୁ, କାଟିଦେଲି ବୋଇତାଳୁ, ଆଳୁ, ତା ସାଙ୍ଗେ ବିଲାତି ପକେଇବା। ଆଉ ଡାଲି ପାଣିରେ ଭିଜେଇଛି, ଟିକେ ସମୟ ଯାଉ, 5-10 ମିନିଟ୍ ଯାଉ, ଟିକେ ବତୁରି ଗଲେ ଆମେ ତରକାରୀ ଦେବା। ତା ଆଗରୁ ଆମେ ଶାଗ କାଟିଦେବା। ଏଇ ବୋଇତାଳୁ 6ଟାକୁ ମୁଁ ଭାଜିବି ଦେଇପାରେ। ବୋଇତାଳୁ ଭଜା ବହୁତ ଭଲ ଲାଗେ। ମୋତେ କବି ଶାଗ ଭଲ ଲାଗେ। କାହାକୁ କବି ଶାଗ ଭଲ ଲାଗେ, କମେଣ୍ଟ କରିକି ନିହାତି ରୂପେ କହିବେ। ମୋତେ କବି ଶାଗ ଭଲ ଲାଗେ। କବି ଆସିଲେ ତାର ଶାଗ ରଖିଥିବି, ମୁଁ ଅଳ୍ପ ଟିକେ ଭାଜିକି ଖାଏ। ମୁଢ଼ିର ହିଁ ଖାଏ, ଭାତରେ ଖାଏନି, ମୁଢ଼ିର ଖାଏ, ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ କବି ଶାଗ କାଟିଦେବା। ଦେଖନ୍ତୁ, ଏତିକି ହିଁ କାଟିଦେଲି, ଏତିକ ଢେର ହବ। ଶିବାନୀ ଆଉ ମୁଁ 2 ଜଣ ଖାଇବା। ଆଉ ଏଗୁଡ଼ା ସବୁ ଫୋପଡ଼ା ଯିବ। ପବନଟା ଗୋଟେ କେମିତି ମାରୁଛି। ସମୟ ହେଲାଣି 10:30। ମୁଁ ଖାଇବି। ଦେଖନ୍ତୁ, ସିଝା କରିଛି ଆଉ ଶାଗ ଆଉ ମୁଢ଼ି ଖାଇବି। ଆଜି ଶିବାନୀ ଆସିନି ଆଉ ମୋତେ ବି କହିଲାନି ଫୋନ୍ କରିକି କି ମୁଁ କାଲି ଯିବିନି ବୋଲି। ମୁଁ ଡେରିର କାମ ଆରମ୍ଭ କଲି, ସେଥିପାଇଁ ସବୁ ଡେରି ହେଇଗଲା, 10:30 ହେଇଗଲାଣି। ଖାଇବା, ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା, ପୁଣି ରୋଷେଇ କରିବାର ଅଛି, ଟିପ୍ସ ଭିଡ଼ିଓ ଏଡ଼ିଟିଂ କରିବି, ବହୁତ ସାରା କାମ ଅଛି। ଚାଲନ୍ତୁ ଫଟାଫଟ ଖାଇଦେବା। ଆମର ଏଇଟା ଦେଶୀ ମୁଢ଼ି, ଜଣେ ଆମକୁ ଦିଅନ୍ତି ଦେଶୀ ମୁଢ଼ି।
କିଛି ନଥିଲା ଅବସ୍ଥା, କାଠ, ସିମେଣ୍ଟ, ବାଲି ସବୁ ଯାଇଥିଲା। ଆଉ କଣ ଛଡେଇଛି? ଏତିକି ଛଡେଇଥିଲି, ଆମେ ଏତିକି ରାସ୍ତା କଣ
ବାରମ୍ବାର ଛଡ଼େଇଲେ ଛାଡ଼ିବ, ଗୋଟେ ଥର ଛାଡ଼ିବ ନା।
ଗଲା ଶୁକ୍ରବାର, ଆଜି ଶୁକ୍ରବାର, 8 ଦିନ ଆମେ ଚାରିଟା ଲୋକ ସବୁବେଳେ କରୁଛେ। ଅନିମା ଆଉ ଆମର ବୀଣାମା ଆଉ ଆସନ୍ତି ଆରତି।
ଆଜି ବୀଣା ମା ଆସିନାହାନ୍ତି ନା?
ବୀଣାମା ଆସିଥିଲେ ସକାଳୁ କହିଲେ ଆରତି ମା ଚାରିଟା ଲୋକ ଆମେ ସବୁବେଳେ।
ଆଉ ରୋଷେଇ କରୁନ?
10ଟାରୁ 4ଟା।
ଆଉ ଖିଆ ପିଆ କରୁନ ସବୁ ଘରେ? ଓ, ଏଇଠି ଖାଉଛ ନା? ଓହୋ।
10ରୁ 4 ରହୁଛି।
ଓହୋ, ସେଇଥିପାଇଁ ଟେନସନ୍ ନାହିଁ ଆଉ ଖାଇବାଟା ଏଇଠି। ଆଉ ଘର ଲୋକ?
ରୋଷେଇ କରିକି ଘରୁ ଆସୁଛେ।
ହଁ। ଦେଖନ୍ତୁ, ମିଡ଼ିଆ ବାଲା ସବୁ ଆସିଯାଇଛନ୍ତି, ଶଙ୍କର ସମ୍ବାଦ।
ଦେଖନ୍ତୁ, ଆମର ଘର ଦ୍ୱାର ସବୁ ଚାଲିଥିଲା ଧୁଆ ଧୋଇ, ତା ସହିତ ପୋଛାପୋଛି। ଏପଟେ ଆମର ସାମ୍ବାଦିକ ଭାଇମାନେ ସବୁ ଆସିଯାଇଥିଲେ। ଗୋଟେ ସମ୍ମିଳନୀ ହେବ, ଆଉ କେମିତି କ'ଣ ଆମର ମନ୍ଦିର ପ୍ରତିଷ୍ଠା ହେବ ସତ୍ସଙ୍ଗ ବିହାର, ସେଥିପାଇଁ ଗୋଟେ ତାଙ୍କର ପାର୍ଟ ନେବେ ଆମର ରୀତିକ ଦାଦାଙ୍କ ପାଖରୁ।
ତ କିଛି କାମ ଆଉ। ଆଉ ତ କିଛି କାମ ନାହିଁ ଆଉ। ଆମ ରୋଷେଇ ହବ ନା?
ସେଥିପାଇଁ ତାଙ୍କର ଥିଲା କଥାବାର୍ତ୍ତା ଚାଲିଥିଲା।
ରାନ୍ଧିବା ବାଲା।
ଏପଟେ ଆମେ ସବୁ ଧୁଆ ଧୋଇ କରୁଥିଲୁ ଘର ଦ୍ୱାର, ତା ସହିତ ସବୁ ଗ୍ରିଲ୍ ଏସବୁ ପୋଛାପୋଛି କରୁଥିଲୁ, ଯେହେତୁ ଆମର କାଲି ପରଦିନ 2 ଦିନ ଅଛି ଉତ୍ସବ।
କେତେ ଲୋକ?
ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ସତସଙ୍ଗ ବିହାର ତିଆରି ହେଇଯାଇଛି। ମୁଁ ତ ବହୁତ ଦିନ ପରେ ଆସିଛି ଆଉ ଦେଖିକି ମୋ ମନ ପୁରା ଖୁସି ହେଇଗଲା, କେତେ ସୁନ୍ଦର ତିଆରି ହେଇଯାଇଛି। ଯେହେତୁ ସମୟ ପାଏନି, ଆସିବାକୁ ଇଚ୍ଛା ଥାଏ, କିନ୍ତୁ ସମୟ ଅଭାବରୁ ଆମେ ଆସିପାରୁନୁ। ଆଉ ମୁଁ ଭାବିଲି କିଛି ସେବା ଆମର ଠାକୁରଙ୍କର କଲେ ନିଜକୁ ଧନ୍ୟ ମନେ କରିବି।
ଚାଲିଛି ଆମର କାମ ସବୁ।
ସେଥିପାଇଁ ମୁଁ ଯାଇଥିଲି ସତସଙ୍ଗ ବିହାର କିଛି ମାନେ କିଛିଟା ମୁଁ ସେବା କରିବା ପାଇଁ। ଆଉ ଅଳ୍ପ ଟିକେ କରିଥିଲି, କାହିଁକିନା ସେମାନେ ସବୁ କରିଦେଇଥିଲେ।
ସେପଟେ ଟେଣ୍ଟ ଚାଲିଛି, ସେଠି ରୋଷେଇ ହବ, ଲୋକମାନେ ଖାଇବେ।
ବହୁତ ଆମର ମା ମାନେ 8 ଦିନ ଆଗରୁ ଆସିକି ସେମାନେ ସଫା ସୁଫି ସବୁ କରୁଥିଲେ। ମୁଁ ଖାଲି ଅଳ୍ପ ଟିକେ ହିଁ କରିଛି। ଏଠି ସରିଗଲା ପରେ ଦେଖନ୍ତୁ, ମୁଁ ଭିଡ଼ିଓଟା କରିଦେଇଥିଲି ଆଉ ଅପେକ୍ଷା କରିଥିଲି ହଜବେଣ୍ଡକୁ। ହଜବେଣ୍ଡକୁ ଫୋନ୍ କରିଥିଲି, ଆସ ମୋତେ ନେଇଯିବ। ସମୟ ହେଇଥିଲା ପାଖାପାଖି ସନ୍ଧ୍ୟା 5ଟା। ତାପରେ ଆମର ସାମ୍ବାଦିକ ସମ୍ମିଳନୀ ହେବ, ସବୁ ଆମର ସାମ୍ବାଦିକ ଭାଇମାନେ କରିବେ। ତା ଆଗରୁ ପୁରା ଦେଖିଦିଅନ୍ତୁ ଆମର ସତ୍ସଙ୍ଗ ବିହାର ବେତନଟି ସତ୍ସଙ୍ଗ ବିହାର କେମିତି ହେଇଛି।
ଖିଆ ଦିଆ। ନନା ଆମର ସତ୍ସଙ୍ଗ ବିହାର ପୂଜା କରନ୍ତି। ହଁ, କିଏ ଏଇଟା? ଟେଣ୍ଟ ହବ 11 ନା, ସେଇଟା ଟେଣ୍ଟ।
ସେଇଟା ଟଏଣ୍ଟ। ଏପଟକୁ ଆସ।
ମୁଁ ଶ୍ରୀ ଖଗେନ୍ଦ୍ର ସାହୁ, ବେତନଟୀ ସତସଙ୍ଗ ବିହାର ଇନଚାର୍ଜ ସଭାପତି ରୀତିକ। ବେତନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମନ୍ଦିର ଏଠାରେ ନିର୍ମାଣିତ ହେଇଛି ଏଇ ବେତନଟୀ ସତସଙ୍ଗ ବିହାର ପରିସରରେ। ତାର ଉଦ୍ବୋଧନ କରିବେ ଦେଓଘରରୁ ଆସିବେ ଆମର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ। ଆଗାମୀ 16 ତାରିଖ ସୋମବାର ସକାଳ 6ଟାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଅନୁଷ୍ଠିତ ହେବ ଏବଂ ଆଚାର୍ଯ୍ୟଦେବଙ୍କ କରକମଳରେ ସକାଳ 7 ଘଟିକାରୁ 10 ଘଟିକା ମଧ୍ୟରେ ଏ ଶ୍ରୀମନ୍ଦିର ଉଦ୍ବୋଧିତ ହେବ। ତେଣୁ ୟାର ସର୍ବସାଧାରଣଙ୍କର ଅବଗତି ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ପ୍ରଶାସନର ଅବଗତି ପାଇଁ ଆପଣମାନଙ୍କର ସାହାଯ୍ୟ ଆମମାନଙ୍କର କାମ୍ୟ। ବେତନଟୀ, ବଡ଼ସାହି, ଶୁଳିଆପଦା,